ଖତ ଖାଉଛି ଯୋଜନା, ଥମିବାର ନା ଧରୁନି ଦୁର୍ନୀତି। ଆରଟିଆଇ ମାଧ୍ୟମରେ ଧରାପଡ଼ିଲା ଦୁର୍ନୀତିର ଜଡ଼। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଫୁଲପଡ଼ା ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ହେଉଛି ଆରଟିଆଇ ମାଧ୍ୟମରେ ଦୁର୍ନୀତିର ଖବର ପାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ବିଜେପି। ଏହି ପଞ୍ଚାୟତରେ ଆରଟିଆଇ ତଥ୍ୟ ମୁତାବିକ ଅଙ୍ଗନବାଡ଼ି କେନ୍ଦ୍ର ହୋଇନାହିଁ, ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନାଁରେ 7 ଲକ୍ଷ ଟଙ୍କା ଆସି ହଡ଼ପ ହୋଇଛି। ସେହିପରି ସରକାରୀ ଚାକିରିଆ ଓ ଧନୀ ଶ୍ରେଣୀର ଲୋକଙ୍କ ନାଁରେ ଅଛି ରାସନ କାର୍ଡ, ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଫଳରେ ଗରିବ ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଅନ୍ୟପଟେ ମନରେଗା ଯୋଜନା ମାଧ୍ୟମରେ 2ଟି ସ୍ଥାନରେ ମିନି ଲାଇଟ୍ ଲାଗିବା ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା, ହେଲେ ତାକୁ ବି ଛାଡ଼ି ନାହାନ୍ତି। ଏତିକିରେ ସରିନି ଦୁର୍ନୀତିର ଜଡ଼। ମୃତ ବ୍ୟକ୍ତିଙ୍କ ନାମରେ ଜବ୍ କାର୍ଡ ମାଧ୍ୟମରେ ଟଙ୍କା ହଡ଼ପ କରାଯାଉଛି ବୋଲି ପ୍ରକାଶ କରିଛି ବିଜେପି। ଏଭଳି ଅନେକ ଯୋଜନାରେ ହେଉଛି ଦୁର୍ନୀତି। ତେବେ ଏନେଇ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି ମହିଳା ମୋର୍ଚ୍ଚା ଓ ବିଜେପି କର୍ମୀ ପ୍ରମୁଖ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଗତ ଜିଲ୍ଲାପାଳଙ୍କ ପାଖରେ ଆମେ ପହଞ୍ଚିଥିଲୁ, ସେତେବେଳେ ସେ ସୋସାଇଟି ଦୁର୍ନୀତି, ରାସନ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି କଥା ଆମେ ଦର୍ଶାଇଥିଲୁ। ଅଙ୍ଗନବାଡ଼ି ଘର ନ ହେଇକିରି ପଇସା ଉଠାଯାଇଛି, ତାର ଆମେ ନ୍ୟାୟିକ ତଦନ୍ତ ବା ଜୁଡ଼ିସିଆରୀ ଇନକ୍ୱାରି ଦାବି କରୁଛୁ। କିନ୍ତୁ ବିଗତ ଦିନମାନଙ୍କ ଭଳି ଯେମିତି ବିଡ଼ିଓ ବା ଏଇଠି ସବ୍ କଲେକ୍ଟର ତଦନ୍ତ ନକରି ଶୁଣ୍ଢିକୁ ମାତଲ ସାକ୍ଷୀ ନ ହେଇ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଜୁଡ଼ିସିଆରୀ ଇନକ୍ୱାରି ଆମେ ଦାବି କରୁଛୁ।
ପୂର୍ବରୁ ମଧ୍ୟ ଆମେ ଗୋଟେ ଦାବି ଜଣାଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ସେଠି ଏତେ ଦୁର୍ନୀତି, ମୁଁ ଭାବୁଛି ସାରା ଭାରତବର୍ଷରେ ବୋଧେ ଏତେ ଦୁର୍ନୀତି କେଉଁ ବ୍ଲକରେ ହେଉନଥିବ, ଏହି ମାନେ ସେଇ ପଞ୍ଚାୟତରେ ଏତେ ଦୁର୍ନୀତି ବୋଧେ ଆଉ କୋଉଠି ବି ହେଇନଥିବ। ବାରମ୍ବାର ଗରିବ ଲୋକ ଯାଇ ରେସନ କାର୍ଡ଼ ମାଗିଲେ ମିଳୁନି, କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ପେନସନ୍ ପାଇଛନ୍ତି, ତାଙ୍କୁ ଘର ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କୁ ଭତ୍ତା ମିଳୁଛି, ମରିଯାଇଥିବା ଲୋକଙ୍କୁ ବି କାର୍ଡ଼ ମିଳୁଛି, ଏ ଭତ୍ତା ତାଙ୍କର ପଇସା ଉଠାଯାଉଛି। କୋଠଘର ହେଇନାହିଁ ସେ ଜାଗାରେ ପଇସା ଉଠି ସାରିଛି। ଏବଂ ଯେଉଁ କେନ୍ଦ୍ର ସରକାରଙ୍କୁ ଯେଉଁ ପଇସା ଆସୁଛି, ଯେଉଁ ମହାମାରୀ କରୋନା ସମୟରେ ଯେପରି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ଯୋଜନା ଦେଇଥିଲେ ଯେ ସେମାନେ ଏ ଯୋଜନା ପାଇକି ସେମାନେ ଶାନ୍ତିରେ ଚଳିବେ, ଏ କରୋନା ଭୟରୁ ଦୂର ହେବ, କିନ୍ତୁ ଏ ସରକାର ତାକୁ ଲୁଟି ଚାଲିଛନ୍ତି। ତାଙ୍କୁ ଆକୁ ନିନ୍ଦା କରୁଛୁ। ତୁରନ୍ତ ଏହା ବିଷୟରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ, ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ନାହିଁ ୟାର ଯାହା ଆନ୍ଦୋଳନ ହେବ ବା ଯାହା ହେବ ସେଥିପାଇଁ ସରକାର ଦାୟୀ।
ଅନୁଗୁଳରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।